ପ୍ରକାଶ ଚନ୍ଦ୍ର ମିଶ୍ର, ଏହି ବିଦ୍ୟାଳୟର ହେଡ଼ମାଷ୍ଟର। ଏହି ବିଦ୍ୟାଳୟ ସହିତ ମୋର ଦୟାନିଧି ଉଚ୍ଚ ବିଦ୍ୟାଳୟର ଦାୟିତ୍ୱ ମଧ୍ୟ ରହିଛି। ଦୁଇଟି ଯାକ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ଚାଲିଛି। ଆମର ଉଭୟ ଷଷ୍ଠ ଶ୍ରେଣୀ ଓ ନବମ ଶ୍ରେଣୀରେ ଅଧିକ ସଂଖ୍ୟକ ଛାତ୍ରଛାତ୍ରୀ ନାମ ଲେଖାଉଛନ୍ତି। ଏହା ଏକ ବାଳିକା ଉଚ୍ଚ ବିଦ୍ୟାଳୟ ହେଇଥିବାରୁ ଏଠି କେବଳ ବାଳିକା, ଆଉ ଦୟାନିଧି ଉଚ୍ଚ ବିଦ୍ୟାଳୟରେ ଉଭୟ ବାଳକ ଓ ବାଳିକାମାନେ ନାମ ଲେଖିଥାନ୍ତି। ପବ୍ଲିକ ସ୍କୁଲ ତୁଳନାରେ ଆମମାନଙ୍କର ଏଡ଼ମିସନ୍ ସଂଖ୍ୟା ନୋ ଡାଉଟ୍ କିଛିଟା କମ୍, କିନ୍ତୁ କ୍ୱାଲିଟି ଦୃଷ୍ଟିରୁ ସରକାରଙ୍କ ଯେତିକି ସୁବିଧା ଯାଉଛି, ସ୍ମାର୍ଟ ବୋର୍ଡ଼, ସ୍ମାର୍ଟ କ୍ଲାସ୍ ଆଉ ବିଦ୍ୟାଳୟର ଯେଉଁ ପରିବେଶ, ସବୁଜ ପରିବେଶ, ତାହା ପିଲାଙ୍କ ପାଇଁ ବହୁତ ମନୋହର ଅଟେ। ଏଥିରେ ମୁଁ କହିବି, ଯେଉଁ ପିଲାମାନେ ସରକାରୀ ବିଦ୍ୟାଳୟରେ ନାମ ଲେଖାଉଛନ୍ତି, ସେମାନେ ନିଶ୍ଚିତ ଭାବରେ ଉନ୍ନତି କରିବେ, କାରଣ ସେମାନେ ନିଜେ ପଢ଼ିବା ପାଇଁ ସୁଯୋଗ ପାଆନ୍ତି। ଅନ୍ୟ ବିଦ୍ୟାଳୟ ଗୁଡ଼ିକରେ କ'ଣ ହୁଏ, ତାଙ୍କୁ ଜବରଦସ୍ତ ଦିଆଯାଏ, ଏଇଟା କର, ସେଇଟା କର, ସେଇଟା କର। ଆମ ସରକାରୀ ବିଦ୍ୟାଳୟରେ ଏଭଳିଆ କରାଯାଏ ନାହିଁ। ପିଲାଙ୍କୁ ନିଜ ହିସାବରେ ପଢ଼ିବାକୁ ଦିଆଯାଏ ଏବଂ ସେହିପରି ତାଙ୍କୁ ଯାହା ସବୁ ଆବଶ୍ୟକ ହୁଏ, ଆମେ ସେତିକି ଇନପୁଟ୍ ଦେଉ। ଏଇ ବିଦ୍ୟାଳୟରେ ସ୍ମାର୍ଟ କ୍ଲାସ୍ ଅଛି, ସ୍ମାର୍ଟ ଲାଇବ୍ରେରୀ ଅଛି, ଇ ଲାଇବ୍ରେରୀ ଅଛି। ଆଉ ଆମର ଯେଉଁ ପରିବେଶଟା, ବିଶେଷ କରି ସହରର କେନ୍ଦ୍ରରେ ଥିଲେ ମଧ୍ୟ କୌଣସି ପ୍ରକାର ଆଉଟର ଡିଷ୍ଟର୍ବାନ୍ସ ନାହିଁ। ତେଣୁ ପିଲାମାନେ ଆରାମରେ ନିଜ ହିସାବରେ ପଢ଼ିପାରନ୍ତି ଓ ବଢ଼ିପାରନ୍ତି। ମୁଁ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଏତିକିରେ ମୋ ବାଣୀକୁ ବିରାମ ଦେଉଛି।